Audio Jungle.
ନିଆଳି ଖବର ଠିକ୍ କହେ, ଠିକ୍ ଦେଖାଏ।
ହକ୍ ପାଇଁ, ହକ୍ ପାଇଁ।
ନିଆଳି ମାଟିର ହକ୍ ପାଇଁ ନିର୍ମାଣ ମଞ୍ଚ ଏହି ଲଢ଼େଇ।
ଏଇ ଲଢ଼େଇ, ଏଇ ଲଢ଼େଇ।
ନିର୍ମାଣ ମଞ୍ଚ ଏହି ଲଢ଼େଇ, ନିଆଳି ମାଟିର ହକ୍ ପାଇଁ।
ହକ୍ ପାଇଁ, ହକ୍ ପାଇଁ।
ଆରେ ନିଆଳି ନିର୍ମାଣ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିଆଳି ନିର୍ମାଣ ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ସ୍ୱଚ୍ଛ ପ୍ରଶାସନ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଭାବିତ କ୍ଷତିଗ୍ରସ୍ତଙ୍କ କ୍ଷତିପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଆମର ଦାବି ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନିଆଳି ମାଟିର ହକ୍ ପାଇଁ ନିର୍ମାଣ ମଞ୍ଚ କରେ ଲଢ଼ାଇ।
କରେ ଲଢ଼େଇ, କରେ ଲଢ଼େଇ।
ନିଆଳି ନିର୍ମାଣ ମଞ୍ଚ କରେ ଲଢ଼ାଇ।
ନିଆଳି ନିର୍ମାଣ ମଞ୍ଚ ଆହ୍ୱାନରେ ଏ ଅଞ୍ଚଳର କିଛି ଜନପ୍ରତିନିଧି, ପ୍ରତିଷ୍ଠିତ ନେତୃତ୍ୱମାନଙ୍କୁ ନେଇ ଆଜି ନିଆଳି ଠାରୁ ଏକ ଶୋଭାଯାତ୍ରା କଟକ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ଏଠି ପ୍ରଶ୍ନ ଉଠୁଥିବ, ଦେଖଣାହାରୀମାନେ ଭାବି ନେଉଥିବେ ମନେ ମନେ, ଏ ସବୁ ସରକାରୀ ଦଳର ଛାମୁଆ ନେତାମାନେ କଣ ଜିନ୍ଦାବାଦ ଲଢ଼େଇର ସ୍ୱର ନେଇ ଯାଉଛନ୍ତି? ଏଥିରେ ମଧ୍ୟ କିଛି ସମାଜକର୍ମୀମାନଙ୍କ ଭିତରେ ପ୍ରଶ୍ନ ଉଠେ। ସେ କଥା ସ୍ପଷ୍ଟ କରିଦେବା ପାଇଁ ମୁଁ ଚାହୁଁଛି। ହଁ, ସେତିକି ବେଳେ ସରକାରୀ ଦଳ ଚେଇଁବ, ସେତିକି ବେଳେ ସରକାରୀ ଦଳ ତୀବ୍ର ପ୍ରତିବାଦ କରିବ। ଆମେ କେହି ସରକାରୀ ଦଳ ନୁହଁ, ଏ କଥା ପୁଣି ଥରେ କହି ରଖୁଛୁ। କାରଣ ଏଠି ନିଆଳି ନିର୍ମାଣ ମଞ୍ଚ ଆହ୍ୱାନରେ ଏକ ଆନ୍ଦୋଳନ ଆରମ୍ଭ ହେଉଛି ଏବଂ ସେଥିରେ ସରକାରୀ ଦଳକୁ ସମର୍ଥନ କରୁଥିବା ସଂଗଠକମାନେ ସାମିଲ ହେଇଛନ୍ତି। ଏ କଥାର ଉଦ୍ଦେଶ୍ୟ ଏଇଥିପାଇଁ, ନବୀନ ପଟ୍ଟନାୟକଙ୍କ ସରକାର ସାରା ଦେଶ, ସାରା ବିଶ୍ୱରେ ଏବେ ମଡେଲ ହୋଇଯାଇଛି ପ୍ରାକୃତିକ ଦୁର୍ବିପାକର ସୁପରିଚାଳନା ପାଇଁ। କିନ୍ତୁ ବାରମ୍ବାର ଆପଣମାନେ ଗଣମାଧ୍ୟମରେ ଲକ୍ଷ୍ୟ ରଖିଥିବେ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, କିନ୍ତୁ ଲକ୍ଷ୍ୟ କରାଯାଉଛି କିଛି ଅମଲାତାନ୍ତ୍ରିକ ତ୍ରୁଟି। ସେ ତ୍ରୁଟି ହୁଏତ ଅନିଚ୍ଛାକୃତ ହୋଇପାରେ, ଇଚ୍ଛାକୃତ ବୋଲି ଆମେ ଯଦିଓ କହୁନାହୁଁ। ସେଥିରେ ଲକ୍ଷ୍ୟ କରାହେଇଛି ନିଆଳି ଅତ୍ୟଧିକ ପ୍ରଭାବିତ ନିଆଳି ଅନେକ କଚା ଘରବାଲା ଏବେ ଜରକା ହୋଇ ବସିଛନ୍ତି, ତାଙ୍କ ନାମ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛି। କିଛି ରେଭିନ୍ୟୁ ଇନ୍ସପେକ୍ଟର ମାନଙ୍କର ଅପରିଣାମଦର୍ଶୀ ପଦକ୍ଷେପ ଅନେକ ହିତାଧିକାରୀ ବେସାହାରା ଲୋକଙ୍କୁ ଆଜି ବଞ୍ଚିତ କରିଛି। ତାର ପୁନର୍ବିଚାର ପର୍ଯ୍ୟନ୍ତ 100 ଛାତ ଘର ବାଲା ପାଇଯାଆନ୍ତୁ, ମନା ନାହିଁ, ତ୍ରୁଟି ବିଚ୍ୟୁତି ହେଇପାରେ, ତା ପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଉ। କିନ୍ତୁ ଜଣିଏ ମାତ୍ର ଚାଳ ଘର, ମୁଣ୍ଡ ଉପରକୁ ଛାତ ହରାଏ ଯୋଗାଡ଼ କରିନଥିବା ଜଣିଏ ବି ବ୍ୟକ୍ତି ବଞ୍ଚିତ ହେବା ପର୍ଯ୍ୟନ୍ତ ତୀବ୍ର ଲଢ଼େଇ ହେବ ନିଆଳି ମାଟିରେ। ଆନ୍ଦୋଳନ ସ୍ଥଳକୁ ସ୍ୱାଗତ କରୁଛି। ସମସ୍ତେ ଆମେ ତହସିଲଦାର ନିଆଳି ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଦାବିପତ୍ର ଦିଆଯାଉଛି। ଗୋଟିଏ ମାତ୍ର ଦାବି ଆମେ ତହସିଲଦାରଙ୍କୁ ଏହି କ୍ରମରେ କହୁଛୁ ଯେ ନିଆଳିରେ କଚା ଘର, ବିନା ମୁଣ୍ଡ ଉପରେ ଛାତ ନଥିବା ଜଣିଏ ମଧ୍ୟ ବ୍ୟକ୍ତି ଯେଭଳି ବଞ୍ଚିତ ନ ହେବେ, ବ୍ୟକ୍ତିଗତ ଭାବରେ ଆପଣ ଦେଖିବେ। ଧନ୍ୟବାଦ ଦେଇ ଆମେ ଦାବିପତ୍ର ବର୍ତ୍ତମାନ ଆମର ସଂଗ୍ରହ ପ୍ରଦାନ କରୁଛନ୍ତି। ଧନ୍ୟବାଦ ଦେଇ ଆମେ ଏକଥା ଆପଣଙ୍କୁ ତହସିଲଦାରଙ୍କ ଜରିଆରେ ପ୍ରଶାସନକୁ କହୁଛୁ, ସମସ୍ତ କଚା ଘର ବାଲା, ଛାତ ନଥିବା ବ୍ୟକ୍ତି ଯେଭଳି ଭାବରେ ଏଥିରେ ଉପକୃତ ହେବେ, ସେ କଥା ଦେଖିବେ। ଧନ୍ୟବାଦ ବନ୍ଧୁଗଣ। ବର୍ତ୍ତମାନ ଆମର ତହସିଲଦାରଙ୍କ